ରୋଗୀ ମୃତ୍ୟୁକୁ ନେଇ ହସପିଟାଲରେ ତୁମୁଳ କାଣ୍ଡ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସପିଟାଲରେ ଆଜି ଜଣେ ଥ୍ୟାଲାସେମିଆ ରୋଗୀର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ପ୍ରଥମେ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରିବାର ପକ୍ଷରୁ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ପକ୍ଷରୁ ଚିକିତ୍ସା ଅବହେଳା ଦାବି କରି ପରିବାର ଲୋକେ ମୃତ ଶରୀରକୁ ନେଇ ହସପିଟାଲ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ଦାବି ଥିଲା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଲା। ଆଉ ମୃତକ ପରିବାରକୁ ସାହାଯ୍ୟ କରିବାକୁ ଜିଲ୍ଲା କଂଗ୍ରେସ ଦଳର କର୍ମୀମାନେ ମଧ୍ୟ ହସପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାର ପକ୍ଷରୁ ମୃତ୍ୟୁ ସମୟରେ କାର୍ଯ୍ୟରତ ଡକ୍ଟର ଏବଂ ନର୍ସଙ୍କୁ ଡାକିବା ପାଇଁ ବାଧ୍ୟ କରାଯାଇଥିଲା। ତେବେ ହସପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ବି.ଏନ୍. ମହାପାତ୍ର ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ କହିଥିବା ବେଳେ କିଛି ଉତ୍ତପ୍ତ ଜନତା ଟଣା ଓଟରା କରିବା ଭଳି ଦୃଶ୍ୟ ଦେଖାଯାଇଥିଲା। ବାରିପଦା ଟାଉନ ପୋଲିସ ସହ ଏସଡିପିଓ କେ.କେ. ହରିପ୍ରସାଦ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
କ'ଣ କହିବେ ଆପଣ?
କ'ଣ ଡିଜିଜଟା ଥିଲା ଏବଂ କ'ଣ
Sickle cell disease. Sickle cell ଡିଜିଜ୍ଟା actually ଏଟା କୁହନ୍ତି ରକ୍ତ ଶିକୁଳି ବେମାରଟା। ଯେଉଁଥିରେ କ'ଣ ହୁଏ, ଯେଉଁ ଲୋହିତ ରକ୍ତ କଣିକା ଯେଉଁ ଥାଆନ୍ତି, ତାଙ୍କ ସେପ୍ଟା ଅଲ୍ଟର୍ଡ ସେପ୍ ହେଇକି ଜେନେଟିକ୍ ଡିଷ୍ଟର୍ବାନ୍ସ ଯୋଗୁଁ ସେପ୍ଟା ଅଲ୍ଟର୍ଡ ହେଇକି ସେ ଛୁଆଟା, ସେଇ ଆରବିସିଟା ବା ଲୋହିତ ରକ୍ତ କଣିକା ତାର ସେପ୍ଟା ଚେଞ୍ଜ ହେଇଯାଇଥାଏ because of genetic disturbances of the parents. ତେଣୁ ତାର ରକ୍ତ ବହିବା ଶକ୍ତି କମିଯାଏ ୟୁଜୁଆଲି। ଟିକେ ଯଦି ପେସେଣ୍ଟର ଯଦି କୌଣସି କାରଣରୁ ଅକ୍ସିଜେନ୍ କନସେନ୍ଟ୍ରେସନ୍ କମିଗଲା, ସେଗୁଡ଼ା କ'ଣ କରନ୍ତି, ସବୁ ଜମାଟ ବାନ୍ଧି ଦିଅନ୍ତି, ବ୍ଲଡ଼ ଭେସେଲ୍ସଟାକୁ ଚୋକ୍ କରିଦିଅନ୍ତି, ବ୍ଲଡ଼ ଭେସେଲକୁ ଜମାଟ ବାନ୍ଧି ଦିଅନ୍ତି। ଆଜି ରେଜଲ୍ଟ କ'ଣ ହୁଏ? ଛାତିରେ ଅସୁବିଧା ହେଇପାରେ, ମୁଣ୍ଡରେ ଅସୁବିଧା ହେଇପାରେ, ପେଟରେ ଅସୁବିଧା ହେଇପାରେ, ଲୋକ ବି ସେନ୍ସ ବି ହରିଯାଇପାରେ, ପାରାଲିସିସ୍ ହେଇଯାଇପାରେ, କନଭଲସନ୍ ହେଇପାରେ। ଆଉ ୟାର ଏଇ ଛୁଆର ସେମିତି ଥିଲା, ପ୍ରୋବ୍ଲେମ୍ ଥିଲା। ଆଉ ଏଇଟା ବହୁତ ସାଂଘାତିକ ଡିଜିଜ୍। ତାର definite treatment, only genetic treatment is there, genetic change, ଆଉ କିଛି ନାହିଁ ମେଡ଼ିକାଲ ଟ୍ରିଟମେଣ୍ଟ।
ଆପଣ କାଲି କୁହନ୍ତୁ, ସିଏ କ'ଣ ଅଭିଯୋଗ କରିଥିଲେ ଆଉ ଆପଣ କ'ଣ କଲେ?
ସିଏ ଯାହା କହୁଛନ୍ତି, କାହିଁ ବ୍ଲଡ଼ଟା ଦିଆଗଲାନି।
ମୋବାଇଲ।
ବାସ୍, ବ୍ଲଡ଼ଟା କାହିଁ ଦିଆଗଲାନି, ସେଟା ମୁଁ ଇନକ୍ୱାରି କରିବି, କହିବି ଆପଣଙ୍କୁ। ମୁଁ ଆପଣଙ୍କୁ ଯେମିତି ଜେନେରାଲ କହିଦେଇଥିଲି ଅନ୍ the spot, ସେଇଟା ମୁଁ ଏଠି ଇନକ୍ୱାରି କଲା ପରେ ଆଉ ଡକ୍ଟର କହିଦେଇଛନ୍ତି କାହିଁକି ବ୍ଲଡ଼ଟା ଦିଆଗଲାନି, ଟୋଲ୍ଡ you. ମୁଁ ଇନକ୍ୱାରି କଲା ପରେ
କେତେ ଦିନ ଧରିକି ଇନକ୍ୱାରି ହେବ?
15 ଡେଜ୍, କାରଣ ମୁଁ HOD medicine କହିବି, କାରଣ this is HOD ମେଡ଼ିସିନରେ ଅଛନ୍ତି, ତେଣୁ ଅନ୍ୟ ଡକ୍ଟର ସାଙ୍ଗେ
ଡିଜିଜଟା କ'ଣ ଥିଲା?
Sickle cell disease, sickle cell ରକ୍ତ ଶିକୁଳି।
ଆଉ ଆପଣଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ସେ ନେଇକି ଆପଣ ଲିଖିତ ଅଭିଯୋଗ କରିବେ କି ଆପଣ କ'ଣ କହିବେ ତାକୁ?
ଛାଡ଼ନ୍ତୁ ସେଟା ଯିଏ ଶୁଣନ୍ତୁ, death is always painful. ଆପଣ ଦେଖ, ସେମାନେ କରିଛନ୍ତି, ଗୋଟେ ଦୁଃଖ ଲାଗିଲା, ଛାଡ଼ନ୍ତୁ, ସେଟା କିଛି କହିବେନି।
ସେ ନେଇକି ଆପଣ ଥାନାରେ ଅଭିଯୋଗ କରିବେ ନା?
ସେଟା ତ ମ୍ୟାଟର ଲାଇଫ୍, କ'ଣ କରିବା।
ଆପଣଙ୍କ ନାଁଟା?
ଗୋସାଇ ପାତ୍ର।
ହଁ, ଘର?
ସରପଞ୍ଚ।
ଏ ମୃତକ ଯୁବତୀର ଆପଣଙ୍କ ସମ୍ପର୍କରେ କ'ଣ ହେବେ?
ଜେଜେ ବାପା। ଏ ସିକଲ ସେଲ୍ ଇଏରୁ ସେ ଛୁଆଟା ଆଜି ନଷ୍ଟ ହେଇଗଲା। ତ ତାକୁ ଆଗରୁ ମାଗି ଦିଆହେଲା ଯେ ଗୋଟେ ଯାହାହେଲେ ବି ବ୍ୟବସ୍ଥା କରିଦିଅନ୍ତୁ ଆଉ ବ୍ଲଡ଼ ପକେଟ୍ ଗୋଟେ ଦେଇଦିଅନ୍ତୁ, ଆଉ ନହେଲେ ଆମେ ଆମର ପିଲା ଆଣିଛେ, ଆମେ ଦେଇଦେବା। ନା, କହିଲା ସେମିତି ହେବନି, ଏଠି ଡାକ୍ତରଖାନାରେ ସେମିତି ହେବନି। ତାହେଲେ ଦେଲେନି। ଯଦି ନଦେଲେ ତ ଶେଷ ବେଳକୁ ଛୁଆଟାକୁ ଯେତେବେଳେ ବେଶୀ ହେଇଗଲା, ଗୋଟେ ନର୍ସକୁ ଡାକିତେ ଗଲେ, ସିଏ 10 ଥର ଖଣ୍ଡେ ଗଲେ ବି ସିଏ ଆସୁନି।
କ'ଣ କହୁଛି?
ସିଏ ଆସୁନି ପୁରା। ତାପରେ ଯେତେବେଳେ ଏଇ ଆମର ଆମ୍ବୁଲାନ୍ସ ଡ୍ରାଇଭର ସିଏ ଯାଇକିରି ଗାଜାଗାଜି କଲେ, ସେତେବେଳେ ଦୌଡ଼ିଗଲା। ଦୌଡ଼ି ଯାଇକରି ଇଞ୍ଜେକ୍ସନ୍ ଗୋଟେ ମାରି ଦେଇଥିଲା, ତ ସେଇ ଇଞ୍ଜେକ୍ସନ୍ ଏକ ଟ୍ୟୁବ୍।
ତେବେ ରେଡକ୍ରସ ପକ୍ଷରୁ ଅନୁକମ୍ପାମୂଳକ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମୃତକ ପରିବାରକୁ ଦେବା ସହ 15 ଦିନ ଭିତରେ ତଦନ୍ତ କରି ମୃତର ସ୍ପଷ୍ଟୀକରଣ ଦେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ ଡକ୍ଟର ବି.ଏନ୍. ମହାପାତ୍ର କହିଛନ୍ତି। ଏହାପରେ ସବୁ କିଛିର ସମାଧାନ ହେବା ପରେ ମୃତକଙ୍କ ପୋଷ୍ଟମର୍ଟମ ନିମନ୍ତେ ନିଆଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।